ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 5ଟି ସଚିବଙ୍କ କାରକେଡକୁ ଅଣ୍ଡାମାଡ଼। ସୁବର୍ଣ୍ଣପୁରରେ 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼। କଳା ପତାକା ପ୍ରଦର୍ଶନ କଲେ ଆପ୍ କର୍ମକର୍ତ୍ତା। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଲା ଆପ୍। 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡାକୁ ଗସ୍ତ ସମୟରେ 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ତେବେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଭିକେ ପାଣ୍ଡିଆନଙ୍କ ଗାଡ଼ିକୁ ଏହି ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଆଜି 5ଟି ସଚିବ ସୁବର୍ଣ୍ଣପୁର ଗସ୍ତରେ ଯାଇଛନ୍ତି। ତେବେ ସେଠାରେ ସେ ଉଲୁଣ୍ଡା, ବିନିକା, ଡୁଙ୍ଗୁରିପାଲି ଏବଂ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ତେବେ ଆଜି ପ୍ରଥମେ 5ଟି ସଚିବ ଭିକେ ପାଣ୍ଡିଆନ ଉଲୁଣ୍ଡା ବ୍ଲକ କଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ପହଞ୍ଚିଥିଲେ। ସେଠାରୁ ସେ ଉଲୁଣ୍ଡା ଗସ୍ତ କରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଏହି ଅଣ୍ଡାମାଡ଼ ହୋଇଛି। ଖାଲି ସେତିକି ନୁହେଁ, ଅଣ୍ଡାମାଡ଼ କରିବା ସହିତ ଆପ୍ ଦଳର କର୍ମକର୍ତ୍ତା କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖାର ପ୍ରତିକ୍ରିୟା ମଧ୍ୟ ଆସିଛି। ଦଳ ଫେସବୁକ୍ ପେଜ୍ରେ ପୋଷ୍ଟ ସେୟାର କରି ଲେଖିଛି ଯେ କୌଣସି ସମସ୍ୟାର ସମାଧାନ ଦାବି କରିବା ଏବଂ ଗଣତାନ୍ତ୍ରିକ ଉପାୟରେ କରିବା ହେଉଛି ଆପ୍ର ବିଚାରଧାରା। ଅଣ୍ଡାମାଡ଼ କରିବା ପାର୍ଟିର ନୀତି ବିରୁଦ୍ଧ କାମ। ଯେଉଁ ଦଳୀୟ କର୍ମୀମାନେ ଏପରି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଗୌଡ଼ ଗାଁରୁ ଖାଲି ହାତରେ ଫେରିଲା ପୋଲିସ। କୁଆଡ଼େ ଗଲେ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ଦିବ୍ୟା ଭାରତୀ? କୁଆଡ଼େ ଗଲେ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ଦିବ୍ୟା ଭାରତୀ? ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ଜାରି ହେବା ପରେ ପୋଲିସ ତାଙ୍କୁ ଖୋଜୁଛି, ହେଲେ କାହିଁକି ପାଉନି? ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କୋର୍ଟ ନିର୍ଦ୍ଦେଶ ପାଇବା ପରେ ପୁଣି ତତ୍ପରତା ଦେଖାଇଛି ପୋଲିସ। କୋର୍ଟ ବିଦ୍ୟାଭାରତୀଙ୍କ ସମେତ ତିନି ଜଣଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ତେବେ ପୋଲିସ ଦିବ୍ୟାଭାରତୀଙ୍କୁ ଖୋଜିବାକୁ କପ୍ତିପଦା ଗୌଡ଼ ଗାଁକୁ ଦୁଇଥର ଯାଇଥିଲା। ହେଲେ ବିଦ୍ୟାଭାରତୀଙ୍କୁ ନ ପାଇ ପୋଲିସ ଖାଲି ହାତରେ ଫେରିଛି। ଏପରିକି ବିଦ୍ୟାଭାରତୀ କାର୍ଯ୍ୟରତ ବେତନଟି ଅଫିସକୁ ପୋଲିସ ଯାଇଥିଲା, କିନ୍ତୁ ସେଠାରେ ବି ତାଙ୍କୁ ପାଇନଥିଲା ପୋଲିସ। ଏଠି କହି ରଖୁଛୁ, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସମେତ ଡିଏଫ୍ଓ ସଂଗ୍ରାମ ବେହେରା, ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ବି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ଏହାପରେ ତିନି ଜଣଙ୍କୁ ଧରିବା ପାଇଁ ପୋଲିସ ତତ୍ପରତା ପ୍ରକାଶ ପାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଚାକିରି ଗଢ଼ିବ ସୋସିଆଲ ମିଡିଆ, କ୍ୟାରିୟର ଗଢ଼ିଦେବ ସୋସିଆଲ ମିଡିଆ। ଚାକିରି ପାଇଁ ନୋ ଟେନସନ୍, ସୋସିଆଲ ମିଡିଆ ଦେବ ଭଲ ରୋଜଗାର। ତେବେ ଜାଣି ରଖନ୍ତୁ ଟିପ୍ସ। ଆଜିର ସମୟରେ ଯୁବପିଢ଼ିଙ୍କ ଚାକିରିକୁ ନେଇ ବଡ଼ ସମସ୍ୟା ଦେଖାଯାଇଛି। ସେ ସରକାରୀ ହେଉ କି ବେସରକାରୀ, ଚାକିରିଟିଏ କରିବାକୁ ଅନେକ ପରିଶ୍ରମ କରୁଛନ୍ତି ଯୁବକ ଯୁବତୀ। ହେଲେ ଏପରି ସମୟରେ ଯଦି ଆପଣଙ୍କର ସୋସିଆଲ ମିଡିଆ ପ୍ରତି ଆଗ୍ରହ ରହିଛି, ତେବେ ଆପଣ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ସୋସିଆଲ ମିଡିଆର ବିଭିନ୍ନ କ୍ଷେତ୍ରରେ ଆପଣ କାମ କରି କମାଇ ପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଭଲ ରୋଜଗାର କରିବାକୁ ହେଲେ ଏବେର ସମୟରେ ଡିଜିଟାଲ ମାର୍କେଟିଂ ହେଉଛି ସବୁଠାରୁ ଭଲ ବିକଳ୍ପ। ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ କିଛି ନୂତନ ଏବଂ ବୈଷୟିକ କଳା ଶିଖିବାର ନିରନ୍ତର ସୁଯୋଗ ରହିଛି। ଏ କ୍ଷେତ୍ରରେ ଯୁବକମାନଙ୍କ ବହୁତ ମଧ୍ୟ ଚାହିଦା ରହିଛି। ତେବେ ବିଭିନ୍ନ ଆଡ଼ଭାନ୍ସ ଡିଜିଟାଲ ମାର୍କେଟିଂର ସ୍ୱତନ୍ତ୍ର ପାଠ୍ୟକ୍ରମ ଦ୍ୱାରା ଆପଣ ଶିକ୍ଷା ଲାଭ କରି ଘରେ କାମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ଡିଜିଟାଲ ମାର୍କେଟିଂ ଜରିଆରେ ଆପଣ ଅନେକ କ୍ଷେତ୍ରରେ ଭଲ ଇନକମ୍ କରିପାରିବେ। ଏଥିରେ ଆପଣଙ୍କୁ ବିଭିନ୍ନ ପଦବୀ ପାଇଁ ଅଲଗା ଅଲଗା ପ୍ୟାକେଜ୍ ମଧ୍ୟ ରହିଛି। ତେବେ ଯେପରିକି digital marketing manager, social media marketing, web developer ଓ ଡାଟା ଆନାଲିଷ୍ଟ ପରି ଅନେକ ବିଭାଗର ଆପଣ କାମ ମଧ୍ୟ କରିପାରିବେ। ହେଲେ ଏଥିପାଇଁ ଆପଣଙ୍କୁ ଏ ସମ୍ପର୍କିତ ଶିକ୍ଷା ନେବାକୁ ପଡ଼ିବ। ଆପଣ ଯଦି ଏଥିପ୍ରତି ଆଗ୍ରହୀ ରହିଛନ୍ତି, ତେବେ ଆପଣ ଏହା ଉପରେ ଅଧିକ ତଥ୍ୟ ଜାଣିବାକୁ ହେବ। ସମସ୍ତ ତଥ୍ୟ ଉପରେ ଅବଗତ ହେବା ପରେ ଆପଣ ଏହି ଶିକ୍ଷା ଲାଭ କରି ଚାକିରି କରିପାରିବେ। ଏଥିସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ। ଓଡ଼ିଶାରୁ କିଏ ହେବ, କିଏ ପଡ଼ିବେ ବାଦ, ସସ୍ପେନ୍ସ ଜାରି। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରୀ ପରିଷଦ ବୈଠକ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟି ରଖି ପ୍ରଧାନମନ୍ତ୍ରୀ ମଣ୍ଡଳରେ ବଡ଼ ଧରଣର ଅଦଳବଦଳ କରିପାରନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚଳିତ ସପ୍ତାହ ଅଦଳବଦଳର ସମ୍ଭାବନା ରହିଛି। ତେବେ ଏଥିପାଇଁ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗତକାଲି ଗତ କିଛି ଦିନ ଧରି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା ଚଳାଇଛନ୍ତି। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ ଏବଂ କାହାକୁ ସାଂଗଠନିକ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ତାଲିକା ପ୍ରସ୍ତୁତ ଚାଲିଛି। ଯଦି ଏହି ସୂତ୍ରକୁ ବିଶ୍ୱାସ କରାଯାଏ, ତାହେଲେ ମୋଦି ତାଙ୍କର ମନ୍ତ୍ରିମଣ୍ଡଳରୁ 15 ଜଣଙ୍କୁ ବାଦ୍ ଦେବେ।
ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସାମିଲ କରାଯିବ, ସେମାନଙ୍କ ମଧ୍ୟରେ ବିଜେପି ସହିତ ସହଯୋଗୀ ଦଳର ନେତା ମଧ୍ୟ ରହିଛନ୍ତି। କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମଧ୍ୟ ମିଳିବ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ବିଶେଷ କରି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ଉପରେ ଫୋକସ୍ ରହିବ, କାରଣ ଏହି ପାଞ୍ଚଟି ରାଜ୍ୟରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ମୁନ୍ନା ଭାଇ ଷ୍ଟାଇଲରେ ଦେଉଥିଲେ ନିଟ୍ ପରୀକ୍ଷା। ଚାରିଜଣ ଏମ୍ସ ଛାତ୍ରଙ୍କୁ ଗିରଫ କଲା ପୋଲିସ। ଅନ୍ୟ ପିଲାଙ୍କ ପାଇଁ ଦେଉଥିଲେ ପରୀକ୍ଷା। ତେବେ ମୁନ୍ନା ଭାଇ ଷ୍ଟାଇଲରେ ଚାଲିଥିଲା ନିଟ୍ ପରୀକ୍ଷାରେ ଠକେଇ। ତେବେ ଜଣକ ପାଇଁ ଆଉ ଜଣେ ଦେଉଥିଲେ ପରୀକ୍ଷା। ଏପରି ଏକ ଗ୍ୟାଙ୍ଗକୁ ଦିଲ୍ଲୀ ପୋଲିସ ଧରିବା ସହିତ ଚାରିଜଣ ଏମ୍ସ ଛାତ୍ରଙ୍କୁ ମଧ୍ୟ ଗିରଫ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ଏମ୍ସ ବିଏମ୍ସି ରେଡିଓଲୋଜି ଦ୍ୱିତୀୟ ବର୍ଷ ଛାତ୍ର ନରେଶ ବିଷ୍ଣୋଇ ଏହି ଘଟଣାରେ ମାଷ୍ଟରମାଇଣ୍ଡ ଥିଲା, ଯିଏକି ପ୍ରଥମ ବର୍ଷ ଛାତ୍ରଙ୍କୁ କହି ଏପରି କାମ କରୁଥିଲା। ତେବେ କିଛି ଦିନ ତଳେ ସାରା ଦେଶରେ ନିଟ୍ ପରୀକ୍ଷା ହେଉଥିଲା, ଯେଉଁଥିରେ କି ଅନ୍ୟ ଛାତ୍ରଙ୍କ ପାଇଁ ପରୀକ୍ଷା ଦେଉଥିଲେ ଏମ୍ସର କିଛି ପ୍ରଥମ ବର୍ଷର ଛାତ୍ର। ତେବେ ତିନୋଟି ସ୍ଥାନରେ ଏପରି ହୋଇଥିବା ନଜରକୁ ଆସିଛି, ଯାହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପରୀକ୍ଷା ଦେଇଥିବା ଛାତ୍ରଙ୍କୁ ଗିରଫ ମଧ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦର 7 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହିଛି। ତେବେ ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ଦାମ 1780 ଟଙ୍କା ରହିଥିବା ବେଳେ ଘରୋଇ ଗ୍ୟାସ୍ ଏଲ୍ପିଜି ଦର ଅପରିବର୍ତ୍ତିତ ରହିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 1103 ଟଙ୍କା, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା 50 ପଇସା ରହିଛି ଏବଂ ଚେନ୍ନାଇରେ 1118 ଟଙ୍କା 50 ପଇସା ରହିଛି। ତେବେ ଦିଲ୍ଲୀରେ କମର୍ସିଆଲ ଏଲ୍ପିଜି ଦର 1773 ଟଙ୍କାରୁ ବଢ଼ି 1780ରେ ପହଞ୍ଚିଛି। ସେହିପରି କୋଲକାତାରେ ସିଲିଣ୍ଡର ଦାମ 1882 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 1875 ଟଙ୍କା 50 ପଇସା ରହିଥିଲା। ତେବେ ମୁମ୍ବାଇରେ 1732 ଟଙ୍କାରେ ପହଞ୍ଚିଛି, ପୂର୍ବରୁ 1725 ଟଙ୍କା ରହିଥିଲା। ଚେନ୍ନାଇରେ 1937 ଟଙ୍କାରୁ ବୃଦ୍ଧି ପାଇ 1984 ଟଙ୍କା ହୋଇଛି। ଏହା ପୂର୍ବରୁ ଜୁନ୍ ମାସରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦରରେ 83 ଟଙ୍କା ହ୍ରାସ ପାଇଥିଲା। ସେହିପରି ମେରେ ଏହି ଗ୍ୟାସ୍ ଦାମ 172 ଟଙ୍କା କମ୍ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅଦା 300କୁ ଲଙ୍କା 400। ରାଜ୍ୟରେ ଆକାଶଛୁଆଁ ପରିବା ଦର। ରାଜଧାନୀ ବଜାରରେ ଅଦା କିଲୋ 300, କଞ୍ଚା ଲଙ୍କା 400 ଟଙ୍କା ଟପିଛି। ପକେଟରେ 1000 ଟଙ୍କା ଥିଲେ ବି ବ୍ୟାଗ୍ ଫୁଲ୍ ହେଉନି। ଏଥିରୁ ଅନୁମାନ କରିପାରିବେ ବଜାରରେ ପରିବା ଦର କେମିତି ରହିଛି। ରାଜଧାନୀ ବଜାରରେ ଅଦା କିଲୋ 300 ଟଙ୍କା, କଞ୍ଚା ଲଙ୍କା 400 ଟଙ୍କାରେ ବିକ୍ରି ହେଉଛି। ସବୁ କଞ୍ଚା ପରିବାର ଦର ମଧ୍ୟ 100 ଉପରେ ରହିଛି। ସ୍ଥିତି ଏଭଳି ହୋଇଗଲାଣି ଯେ ଗରିବ ଓ ମଧ୍ୟବିତ୍ତ ପରିବାର ବଜାର ଗଲେ କ'ଣ କିଣିବେ, କ'ଣ ନ କିଣିବେ ତାହା ମଧ୍ୟ ସ୍ଥିର କରିପାରୁନାହାନ୍ତି। ତେବେ ବର୍ଷ ତମାମ 8ରୁ 10 ଟଙ୍କାରେ ବ୍ୟବସାୟୀଙ୍କୁ ଅଦା ବିକ୍ରି କରନ୍ତି କୋରାପୁଟ ଚାଷୀ। ଗତ ମାସରେ ବ୍ୟବସାୟୀମାନେ 160ରୁ 200 ଟଙ୍କାରେ ଓଡ଼ିଶା ଅଦା କିଣିଥିଲେ। ସେହି ଅଦାକୁ ଉତ୍ତରପ୍ରଦେଶ ବିହନ ଭାବରେ ବ୍ୟବହାର ପାଇଁ ବିକ୍ରି କରିଦିଆଗଲା। ତେବେ ଯେଉଁଥିପାଇଁ ଓଡ଼ିଶା ବଜାରରେ ସ୍ଥାନୀୟ ଅଦା ନଥିବାରୁ ଦର ଲଗାମ ଛଡ଼ା ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ପୁଣି ବଢ଼ିଲା ବେକାରୀ। ସହରାଞ୍ଚଳରେ କମୁଛି, ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ସମସ୍ୟା। ଦେଶରେ ପୁଣି ବଢ଼ିଲା ବେକାରୀ। Centre for Monitoring Indian Economy ରିପୋର୍ଟରେ ଏହା ପକ୍ଷରୁ ପ୍ରକାଶ ପାଇଛି। ତେବେ ସହରାଞ୍ଚଳରେ ବେକାରୀ ସମସ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ସମସ୍ୟା। ଗ୍ରାମାଞ୍ଚଳରେ ଅଧିକ ଲୋକ କାମଧନ୍ଦା ପାଉନାହାନ୍ତି। ଗତ ଜୁନ୍ ମାସରେ ବେକାରୀ ହାର ବଢ଼ିଯାଇଛି। ତେବେ ଜୁନ୍ ମାସରେ ହାରାହାରି ବେକାରୀ ହାର 8.45 ପ୍ରତିଶତରେ ପହଞ୍ଚିଛି। ନିର୍ଦ୍ଦିଷ୍ଟ ଭାବେ ଋତୁକାଳୀନ ବେକାରୀ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ବେକାରୀ ହାର 8 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଡେଙ୍ଗୁ ବଢ଼ିବା ପଛରେ କୋଭିଡ। ରାଜ୍ୟର 18 ଜିଲ୍ଲାକୁ ମାଡ଼ିଲାଣି ଡେଙ୍ଗୁ। ରାଜଧାନୀ ହଟସ୍ପଟ। ଡେଙ୍ଗୁ ବଢ଼ିବା ପଛରେ ମୁଖ୍ୟ କାରଣ କୋଭିଡ ବୋଲି ଚର୍ଚ୍ଚା। ତେବେ ଗତ 2ରୁ 3 ବର୍ଷ ଧରି ରାଜଧାନୀ ଓ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଚଳିତ ମାସ 2 ତାରିଖ ସୁଦ୍ଧା ରାଜ୍ୟରେ 11,575 ନମୁନା ପରୀକ୍ଷା ହୋଇଛି। ତହିଁରୁ 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାର 105 ରୋଗୀ ରହିଛନ୍ତି। ଆଉ ମୁଖ୍ୟତଃ ଡେଙ୍ଗୁର ହଟସ୍ପଟ ପାଲଟି ଯାଇଛି ଭୁବନେଶ୍ୱର। ତେବେ ରାଜ୍ୟର 18 ଜିଲ୍ଲାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଲାଣି। ତେବେ ଡେଙ୍ଗୁ ବ୍ୟାପିବା ନେଇ ତନାଘନା ବେଳେ ସାମ୍ନାକୁ ଆସୁଛି ଚମକାଇ ଦେଲା ଭଳି ଏକ ତଥ୍ୟ। ଡେଙ୍ଗୁ ବ୍ୟାପିବା ପଛରେ ରହିଛି କୋଭିଡ। କୋଭିଡ ବେଳେ ଲକଡାଉନ ଓ ସଟ୍ଡାଉନ ପାଇଁ ପାର୍କଠାରୁ ଆରମ୍ଭ କରି ଗାଡ଼ି, ଡଷ୍ଟବିନ୍, ପାଣି ଟାଙ୍କି ଓ ଅନ୍ୟାନ୍ୟ ସ୍ଥାନ ଠିକ୍ ସମୟରେ ସଫା ହୋଇପାରିନଥିଲା। ଡେଙ୍ଗୁ ଜ୍ୱର ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସାଧାରଣତଃ ଏହି ମଶା ସକାଳ ଓ ସନ୍ଧ୍ୟା ସମୟରେ କାମୁଡ଼ିଥାନ୍ତି। ତେବେ ସ୍ୱଚ୍ଛ ପାଣିରେ ବଂଶ ବିସ୍ତାର କରିଥାଏ। ଏଡିସ୍ ମଶାର ଅଣ୍ଡା ବର୍ଷରୁ 2 ବର୍ଷ ପାଇଁ ସତେଜ ରହିଥାଏ। କଠିନ ବର୍ଜ୍ୟବସ୍ତୁ ସହିତ ଏଡିସ୍ ମଶାର ଅଣ୍ଡା ଲାଗି ରହିଥାଏ। ତେବେ ବର୍ଷା ଋତୁ ଆସିବା ପରେ ପାଣି ସଂସ୍ପର୍ଶରେ ଆସି ଅଣ୍ଡାରୁ ଛୁଆ ବାହାରେ ଆଉ ଲୋକଙ୍କୁ କାମୁଡ଼ି ଚାଲେ।
ଏବଂ ପରେ ହୁଏ ଡେଙ୍ଗୁ ରୋଗ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଏହି ଦିନ ମିଳିବ ମାଗଣା ୟୁନିଫର୍ମ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ, ଜୋତା ଓ ମୋଜା। ତେବେ ସମସ୍ତ ସରକାରୀ ହାଇସ୍କୁଲ ତଥା ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏଥିରେ ସାମିଲ କରାଯିବ। ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ଚଳିତ ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ପୋଷାକ ସଂଗ୍ରହ ଓ ବଣ୍ଟନ ପାଇଁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦିଆଯିବ। ତେବେ ଆସନ୍ତା 15 ତାରିଖ ସୁଦ୍ଧା ସ୍କୁଲମାନଙ୍କୁ ପୋଷାକ ଯୋଗାଇ ଦିଆଯିବ। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା, ମୋଜା ପାଉଥିବା ବେଳେ ଏବେ ହାଇସ୍କୁଲ ପିଲାଙ୍କୁ ଏହି ସୁବିଧା ମିଳିବାକୁ ନେଇ ସରକାରୀ ହାଇସ୍କୁଲ ଉତ୍ସାହ ଦେଖାଦେଇଛି। ଛାତ୍ରଛାତ୍ରୀଙ୍କୁ ବର୍ଷକ ପାଇଁ ଦୁଇ ହଳ ପୋଷାକ ଏବଂ ଏକ ହଳ ଜୋତା ଏବଂ ଏକ ହଳ ମୋଜା ପ୍ରଦାନ କରାଯିବ ବା ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ର ଛାତ୍ରୀଙ୍କ ପାଇଁ ଚୁଡ଼ିଦାର, ପଞ୍ଜାବୀ ପୋଷାକ ରହିଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ଓ ଜୋତା ମୋଜା ଛାଡ଼ି ଚଳିତ ବର୍ଷରୁ T shirt, track suit, I card ଓ ଟୋପି ମିଳିବ। ଏଥିସହିତ ଚଳିତ ବର୍ଷଠାରୁ ଗଙ୍ଗାଧର ମେହର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ସାଇକେଲ ଆବଣ୍ଟନ ଅର୍ଥରାଶି ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ସାଇକେଲ ବାବଦକୁ ଛାତ୍ରଛାତ୍ରୀଙ୍କୁ 2600 ଟଙ୍କା ମିଳୁଥିବା ବେଳେ ଏବେ 3500 ଟଙ୍କା ଦିଆଯିବ। ତେବେ ସେହିପରି 2023 ସୁଦ୍ଧା ସମସ୍ତ ସ୍କୁଲରେ IT lab ପ୍ରତିଷ୍ଠା କରାଯିବ। ଦ୍ୱିତୀୟରୁ ଦଶମ ଶ୍ରେଣୀ ପିଲାଙ୍କୁ ନୋଟ୍ ବୁକ୍ ପ୍ରଦାନ କରାଯିବ। ରାଜ୍ୟରେ 106ଟି ନୂଆ ହାଇସ୍କୁଲ ଖୋଲାଯିବା ସହିତ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 13 ତାରିଖରେ ଲଞ୍ଚ କରିବ ଚନ୍ଦ୍ରାୟନ 3, ସୂଚନା ଦେଲେ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଜୁଲାଇ 13ରେ ଚନ୍ଦ୍ରାୟନ 3କୁ ଇସ୍ରୋ ଲଞ୍ଚ କରିବ ବୋଲି ସୂଚନା ମିଳିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏହି ସୂଚନା ପ୍ରଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ଚନ୍ଦ୍ରାୟନ 3 ଉତ୍କ୍ଷେପଣ କରାଯିବ। ଯଦି ଏହି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ତେବେ ପୂର୍ବରୁ ରୁଷ, ଆମେରିକା ଓ ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରୟାନ 2 ଅଭିଯାନ ଆରମ୍ଭ ହୋଇଥିଲା। 2019ରେ ପ୍ରଥମ ଉତ୍କ୍ଷେପଣ ଚେଷ୍ଟା ବିଫଳ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବ ଆସୁଛି ଯୋଡ଼ା ଲଘୁଚାପ। ତେବେ ଆଜିଠାରୁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କେନ୍ଦ୍ରଭାଗ ଉପରେ ରହିଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବର୍ଷା ପାଇଁ ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସୂଚନା ମୁତାବକ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6 ଓ 7 ତାରିଖ ବେଳକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଓ କେନ୍ଦୁଝର ଆଦି ଜିଲ୍ଲାର କିଛି ଅଂଶରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, 999 ଟଙ୍କିଆ ଫୋନ୍ ଲଞ୍ଚ କଲା ଜିଓ। ଇଣ୍ଟରନେଟ୍ ଯୁକ୍ତ ଜିଓ ଭାରତ ଫୋନ୍ ଲଞ୍ଚ କଲା ରିଲାଏନ୍ସ। ମାତ୍ର 999 ଟଙ୍କାରେ ଜୁଲାଇ 7ରୁ ବଜାରରେ ଉପଲବ୍ଧ ହେବ। ତେବେ ଦେଶରେ ବର୍ତ୍ତମାନ 5G ବିପ୍ଳବ ଗତିଶୀଳ ହେଉଥିବା ବେଳେ ଜିଓ ମାତ୍ର 999 ଟଙ୍କାରେ ଇଣ୍ଟରନେଟ୍ ଯୁକ୍ତ ଫିଚର ଫୋନ୍ ଲଞ୍ଚ କରିଛି। ମୁକେଶ ଆମ୍ବାନୀ ପ୍ରତିଷ୍ଠିତ କମ୍ପାନୀ କହିଛି ଯେ ଏହା ଜୁଲାଇ 7ରୁ ପ୍ରଥମ 1 ମିଲିୟନ ଜିଓ ଭାରତ ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବ। ସ୍ୱଳ୍ପ ବଜେଟରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନ୍ରେ 250 ମିଲିୟନ ଫିଚର ଗ୍ରାହକଙ୍କୁ ଯୋଗାଇ ଦେବ। ତେବେ 999 ଟଙ୍କାରେ ମିଳୁଥିବା ଏହି ଫୋନ୍ରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। କମ୍ପାନୀ ସେୟାର କରିଥିବା ଅପଡେଟ୍ ଅନୁଯାୟୀ ଅନ୍ୟ ଅପରେଟରଙ୍କ ଫିଚର ଫୋନ୍ ଅଫର ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣ ଅଧିକ ତଥ୍ୟ ଆସିବ।
ଭଏସ୍ କଲ୍ ଏବଂ 2 ଜିବି ଡାଟା ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ନେଉଥିବା ବେଳେ ଏହି ନୂଆ ଫୋନ୍ରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଏବଂ 14 ଜିବି ଡାଟା ପାଇଁ ମାସକୁ 123 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀ ସୂଚନା ଦେଇଛି। ତେବେ ଭାରତରେ ବର୍ତ୍ତମାନ 150 ମିଲିୟନ ଲୋକେ ଏପରି ରହିଛନ୍ତି, ଯେଉଁମାନେ ଆଜିର 5G ଦୁନିଆରେ 2 ଜିବି ଫୋନ୍ ବ୍ୟବହାର କରୁଛନ୍ତି ଏବଂ ଇଣ୍ଟରନେଟ୍ରେ ସାମାନ୍ୟତମ ବ୍ୟବହାର ମଧ୍ୟ ଉପଭୋଗ କରିପାରୁନାହାନ୍ତି ବୋଲି ଜିଓ ମୁଖ୍ୟ ଆକାଶ ଆମ୍ବାନୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୀନ ମୁଦ୍ରାରେ କାରବାର କରିବ ଭାରତ। ରୁଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣାଇଲା ଭାରତ, ଚୀନକୁ ମିଳିଲା ଫାଇଦା। ଅନ୍ତର୍ଜାତୀୟ ବିକାଶ ହେତୁ ଘଟୁଥିବା ପରିବର୍ତ୍ତନ ମଧ୍ୟରେ ଭାରତ ଡଲାର ବଦଳରେ ୟୁଆନ୍ ବ୍ୟବହାର କରିବା ପାଇଁ ଆରମ୍ଭ କରିଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତୀୟ ରିଫାଇନର୍ସ ବର୍ତ୍ତମାନ ରୁଷରୁ ଆସୁଥିବା କିଛି ଅଶୋଧିତ ତୈଳକୁ ଡଲାର ବଦଳରେ ଚୀନର ମୁଦ୍ରା ୟୁଆନରେ ଦେଉଛନ୍ତି। ଏହି ବିଷୟରେ ଅବଗତ ଥିବା ସୂତ୍ରରୁ ପ୍ରକାଶ ଯେ ରୁଷ ଉପରେ ଲାଗୁ ହୋଇଥିବା ପାଶ୍ଚାତ୍ୟ ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନର ଏହାକୁ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଗତ ବର୍ଷ ଫେବୃଆରୀରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ପୂର୍ବ ୟୁରୋପରେ ଯୁଦ୍ଧ ଜାରି ରହିଛି। ଏହି କାରଣରୁ ଆମେରିକାର ନେତୃତ୍ୱାଧୀନ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ ଅନେକ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଯୋଗୁଁ ଭାରତୀୟ ରିଫାଇନର୍ସ ରୁଷର ଅଶୋଧିତ ତୈଳକୁ ଡଲାରରେ ଦେବାକୁ ଅସମର୍ଥ। ତେବେ ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକର ପ୍ରଭାବ ବିଶ୍ୱ ବାଣିଜ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୁଷ ବର୍ତ୍ତମାନ ଭାରତକୁ ଅଶୋଧିତ ତୈଳର ସବୁଠାରୁ ବଡ଼ ଯୋଗାଣକାରୀ ହୋଇପାରିଛି ଏବଂ ଭାରତ ଏହାର ସବୁଠାରୁ ବଡ଼ କ୍ରେତା ହୋଇପାରିଛି। ଏହା ସହିତ ରୁଷ ବର୍ତ୍ତମାନ ଚୀନର ବୃହତ୍ତମ ଯୋଗାଣକାରୀ ହୋଇପାରିଛି, ଯେତେବେଳେ କି ଭାରତ ପରେ ଚୀନ ରୁଷ ଅଶୋଧିତ ତୈଳର ଦ୍ୱିତୀୟ ବୃହତ୍ତମ କ୍ରେତା ଅଟେ। ଦେଖିବା ପରବର୍ତ୍ତୀ ଖବର, ଅବିବାହିତା ପେନ୍ସନ୍ ଯୋଜନା। ଅବିବାହିତାଙ୍କ ପାଇଁ ମିଳିବ ପେନ୍ସନ୍। ନୂତନ ଯୋଜନାର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ ସରକାର ବର୍ତ୍ତମାନ ଅବିବାହିତାଙ୍କୁ ପେନ୍ସନ୍ ଦେବାର ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଏକ ମାସ ଭିତରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ଏହି ଯୋଜନା ପକ୍ଷରୁ ସେହି ଲୋକଙ୍କୁ ଲାଭ ଦିଆଯିବ, ଯେଉଁ ବ୍ୟକ୍ତି ବା ମହିଳାର ଏବେ ପର୍ଯ୍ୟନ୍ତ ବିବାହ ହୋଇନାହିଁ। ଏଭଳି ପେନ୍ସନ୍ ଯୋଜନା ଆଣିବାର ପ୍ଲାନ୍ ହରିୟାଣା ସରକାର ତରଫରୁ ପ୍ରଥମେ ଆରମ୍ଭ କରାଗଲା। ତେବେ ସରକାରଙ୍କ ଏହି ଯୋଜନାରେ 45ରୁ 60 ବର୍ଷର ଅବିବାହିତା ଲୋକଙ୍କୁ ପେନ୍ସନ୍ ଦେବା। ସୂଚନା ଅନୁସାରେ ଏହି ପେନ୍ସନରେ ମହିଳା ଏବଂ ପୁରୁଷ ଉଭୟଙ୍କୁ ଲାଭ ମିଳିବ। ଏହା ବର୍ତ୍ତମାନ କେବଳ ହରିୟାଣାର ନିବାସୀ ଏବଂ ଅବିବାହିତ ଲୋକଙ୍କୁ ଯୋଗାଇ ଦିଆଯିବ। ଏହା ବ୍ୟତୀତ ଅବିବାହିତାଙ୍କ ବାର୍ଷିକ ଆୟ 1.80 ଲକ୍ଷରୁ ଅଧିକ ହେବ ନାହିଁ। କିଛି ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଏହି ଯୋଜନାରେ କେବଳ 1.25 ଲକ୍ଷ ଲୋକଙ୍କୁ ପେନ୍ସନର ଲାଭ ମିଳିପାରିବ। ବର୍ତ୍ତମାନ ହରିୟାଣାର ସରକାର ନାଗରିକଙ୍କୁ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ଦେଉଛନ୍ତି। ତେବେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଏହାକୁ ନେଇ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ସନରେ କେତେ ଟଙ୍କା ମିଳିବ ଏବଂ ଏହାର ଲାଭ କିପରି ମିଳିବ ଆଦିର ନିଷ୍ପତ୍ତି ଯୋଜନାର ମଞ୍ଜୁରୀ ମିଳିବା ପରେ ନିଆଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କ ବ୍ୟୁଟି ପାର୍ଲରରେ ଲାଗିଲା ବ୍ୟାନ୍। ଆଫଗାନିସ୍ତାନରେ ମହିଳା ବ୍ୟୁଟି ପାର୍ଲରରେ ଲାଗିଲା ବ୍ୟାନ୍। ତାଲିବାନ ଜାରି କଲା ନିର୍ଦ୍ଦେଶ। ତାଲିବାନ ଏକ ନୂଆ ଆଦେଶ ଜାରି କରି କହିଛି, ଯେଉଁଥିରେ କୁହାଯାଇଛି ଯେ କାବୁଲରେ ମହିଳାଙ୍କ ବ୍ୟୁଟି ପାର୍ଲରରେ ଉପରେ ବ୍ୟାନ୍ ଲଗାଯାଇଛି। ତାଲିବାନର ସଦାଚାର ମନ୍ତ୍ରାଳୟର ମୁଖପାତ୍ର ମହମ୍ମଦ ଆକିଫ ମହାଜର ଟୋଲୋ ନ୍ୟୁଜ୍କୁ କହିଛନ୍ତି ଯେ ଏକ ନୂଆ ମୌଖିକ ଆଦେଶରେ କାବୁଲ ତଥା ଦେଶର ଅନ୍ୟାନ୍ୟ ପ୍ରଦେଶରେ ମହିଳା ବ୍ୟୁଟି ସେଲୁନ୍ ଉପରେ ବ୍ୟାନ୍ ଲଗାଯାଇଛି। ତାଲିବାନ ନେତାଙ୍କ ଦ୍ୱାରା ଦିଆଯାଇଥିବା ଏହି ନୂଆ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ତାଲିବାନ ସଦାଚାର ମନ୍ତ୍ରାଳୟର କାବୁଲ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଛି ଏବଂ ମହିଳା ବ୍ୟୁଟି ସେଲୁନ୍ର ଲାଇସେନ୍ସ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଭୋକରେ ମରିଯିବା ଉଚିତ, ତାଲିବାନର ଏହି ନୂଆ ଆଦେଶ ଉପରେ ଜଣେ ମେକଅପ୍ ଆର୍ଟିଷ୍ଟ କହିଛନ୍ତି। ଯଦି ପରିବାରର ପୁରୁଷମାନଙ୍କ ପାଖରେ ଚାକିରି ଅଛି, ତେବେ ଆମେ ଘରୁ ବାହାରକୁ ଯିବୁ ନାହିଁ। କିନ୍ତୁ ଯଦି ଚାକିରି ନାହିଁ, ଆମେ କ'ଣ କରିପାରିବୁ? ଆମେ ଭୋକରେ ମରିଯିବା ଉଚିତ। ଆମକୁ କ'ଣ କରିବା ଉଚିତ? ଆପଣମାନେ ଚାହୁଁଛନ୍ତି ଆମେ ମରିଯାଉ? ଦେଖିବା ପରବର୍ତ୍ତୀ ଖବର, ଟ୍ରାନ୍ସଫର ହେବ ହ୍ୱାଟ୍ସଆପ୍ ଚାଟ୍। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। କ୍ୟୁଆର୍ କୋଡ୍ ସ୍କାନ୍ କରି ସ୍ଥାନାନ୍ତର କରିପାରିବେ ସମସ୍ତ ଚାଟ୍। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ହେଉଛି ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ। ତେଣୁ ନିଜର ୟୁଜରମାନଙ୍କ ସମସ୍ତ ସୁରକ୍ଷା ଏବଂ ସୁବିଧାକୁ ନଜର ରଖି ଲଗାତାର ନୂଆ ଏବଂ ଦମଦାର ଫିଚର ଆଣୁଛି କମ୍ପାନୀ। ବର୍ତ୍ତମାନ ଏଭଳି ଏକ ନୂଆ ଫିଚର ଆଣିଛି ହ୍ୱାଟ୍ସଆପ୍। ଏଣିକି କ୍ୟୁଆର୍ କୋଡ୍ ସ୍କାନ୍ କରି ଆପଣ ନିଜର ଚାଟ୍ ଗୁଡ଼ିକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତର କରିପାରିବେ। ଏଥିପାଇଁ କମ୍ପାନୀ ତରଫରୁ ଫିଚର ଖୁବ୍ ଶୀଘ୍ର ଉପଲବ୍ଧ କରାଯିବ। ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଚାଟ୍ ସ୍ଥାନାନ୍ତର କରିବା ଆହୁରି ସହଜ ଏବଂ ସୁବିଧା ହୋଇଯାଇଛି। ଏଥିପାଇଁ କମ୍ପାନୀ ପକ୍ଷରୁ କୋଭିଡ ଭିତ୍ତିକ ସୁବିଧା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଗୋଟିଏ ଫୋନ୍ରୁ ଅନ୍ୟ ଫୋନ୍କୁ ଚାଟ୍ ସ୍ଥାନାନ୍ତର କରିବା ପାଇଁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ କମ୍ପାନୀ ମେଟାର ମୁଖ୍ୟ ମାର୍କ ଜୁକରବର୍ଗ କହିଛନ୍ତି ଯେ ଏକ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ନିଜର ଚାଟ୍ ଟ୍ରାନ୍ସଫର କରିବା ଏବେ ହଇରାଣ ହେବାକୁ ହେବେନି ୟୁଜର। ଏହାକୁ କ୍ଲାଉଡ୍ରେ ଅପଲୋଡ୍ କରିବାକୁ ମଧ୍ୟ ପଡ଼ିବ ନାହିଁ। କେବଳ କ୍ୟୁଆର୍ କୋଡ୍ ଜରିଆରେ ଚାଟ୍ଗୁଡ଼ିକ ଅନ୍ୟ ଏକ ଫୋନ୍କୁ ଟ୍ରାନ୍ସଫର କରାଯାଇପାରିବ। ଏହି ସୁବିଧା ଲୋକାଲ ୱାଇଫାଇରେ କାମ କରିବ ବୋଲି କହିଛନ୍ତି ମାର୍କ ଜୁକରବର୍ଗ। ତେବେ ହ୍ୱାଟ୍ସଆପ୍ରୁ ନ ବାହାରି ମିଡିଆ ଏବଂ ଫାଇଲ୍ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରିପାରିବେ ୟୁଜର। ଏଥିପାଇଁ ହ୍ୱାଟ୍ସଆପ୍ର ସେଟିଂରେ ଥିବା ଚାଟ୍ସ ଏବଂ ଏହାପରେ ଚାଟ୍ ଟ୍ରାନ୍ସଫର ଅପସନ୍କୁ ସିଲେକ୍ଟ କରନ୍ତୁ। ଏଥିରେ ଥିବା କ୍ୟୁଆର୍ କୋଡ୍ ଭିତ୍ତିକ ଟ୍ରାନ୍ସଫର ବିକଳ୍ପ ରହିଛି। ତେବେ ଯଦି ଉଭୟ ଫୋନ୍ର ଅପରେଟିଂ ସିଷ୍ଟମ ଏକ ପ୍ରକାର ହୋଇଥିବ, ତେବେ ଏହି ସୁବିଧାର ଫାଇଦା ଉଠାଇ ପାରିବେ ହ୍ୱାଟ୍ସଆପ୍ ୟୁଜର। ଏ ପ୍ରକ୍ରିୟାରେ ଚାଟ୍ ସ୍ଥାନାନ୍ତର କରିବା ସୁରକ୍ଷିତ ବୋଲି ମଧ୍ୟ କହିଛି କମ୍ପାନୀ।